ମହାମାୟୀ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପିତ ପାଳନ। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ନିକଟସ୍ଥ କାଦୁଆ ଗ୍ରାମରେ ମହାମାୟୀ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନା କଲେ ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା। ଆଜି ପବିତ୍ର ରଥଯାତ୍ରା ଶୁଭ ଅବସରରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ସରପଞ୍ଚ ମାନସ ମହାଙ୍କୁଡ଼, ସମିତି ସଭ୍ୟ ସଭ୍ୟା ମାନସୀ ସାହୁ ଏବଂ ସାମାଜିକ କର୍ମୀ ସନାତନ ସାହୁଙ୍କ ସମେତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅତିଥିମାନଙ୍କୁ ସ୍ଥାନୀୟ ମାତୃମଣ୍ଡଳୀଙ୍କ ଦ୍ୱାରା ଖଳ କୀର୍ତ୍ତନ କରି ସମସ୍ତଙ୍କୁ ବିରାଟ ପଟୁଆରେ ପାଛୋଟି ନେଇଥିଲେ ଏବଂ ସ୍ଥାନୀୟ ପଣ୍ଡିତମାନଙ୍କ ଦ୍ୱାରା ମହାମାୟୀଙ୍କ ନୀତିକାନ୍ତି ଶେଷ କରିବା ପରେ ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଯାହାଫଳରେ ହରିବୋଲ ହୁଳହୁଳି ସହ ଖଳ କୀର୍ତ୍ତନ କରି ସମସ୍ତ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବାର ପରିଲକ୍ଷିତ ହୋଇଥିଲା ଏବଂ ଆୟୋଜିତ ସଭାରେ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବ ବିଧାୟକ ଶ୍ରୀ ବେହେରା ମନ୍ଦିର ପାଇଁ ତାଙ୍କ ବିଧାୟକ ପାଣ୍ଠିରୁ ଅର୍ଥ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଓ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଥିଲେ। ଏହି ମନ୍ଦିର ପାଇଁ ସ୍ଥାନୀୟ ଜନସାଧାରଣ ଦାବି ଉପସ୍ଥାପନା କରି ଆସୁଥିଲେ। ଗଣିଆର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।